ଆଜି ଥିଲା ପୁରୀରେ ଆମ ସମସ୍ତଙ୍କ ଦ୍ୱିତୀୟ ଦିନ। ତ ଆମେ ସମସ୍ତେ ସକାଳେ ରେଡ଼ି ହେଇ ବାହାରିଲୁ ଜଗାକୁ ଦର୍ଶନ କରିବା ପାଇଁ। ତ ସମସ୍ତେ ଫ୍ୟାମିଲି ଏଠି ଦର୍ଶନ କରି ରିଟର୍ଣ୍ଣ କରି ପଳେଇ ଆସିଥିଲୁ ରୁମ୍କୁ। ତ ରୁମ୍ରେ ଆସି ଚେଞ୍ଜ କରି ଆମେ କ୍ୟାବ୍ ବୁକ୍ କରି ବାହାରିଥିଲୁ ବୁଲିବା ପାଇଁ। କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଇଥିଲୁ, ତାହା ଆପଣଙ୍କୁ ବ୍ଲଗ୍ରେ ଜଣେଇବି ସବୁ। ତ ଫାଷ୍ଟ ଆମେ ଯାଇଥିଲୁ କାକଟପୁରରେ ଥିବା ମା ମଙ୍ଗଳା। ସେଠି ମାଆଙ୍କୁ ଦର୍ଶନ କରିବା ସହିତ ପୂଜା କରିବାର ଥିଲା। ତ ଏଠି ମାଆଙ୍କ ପୂଜା ପାଇଁ କିଛି ସାମଗ୍ରୀ କିଣିଲୁ, ମାଆଙ୍କୁ ପୂଜା କରି ରିଟର୍ଣ୍ଣ କରି ପଳେଇ ଆସିଲୁ। ତାପରେ ଆମେ ଯାଇଥିଲୁ କୋଣାର୍କ ବୁଲିବା ପାଇଁ। ତ କୋଣାର୍କରେ ପହଞ୍ଚିବା ପାଇଁ ଫାଷ୍ଟ ଟିକେଟ୍ କାଉଣ୍ଟରରୁ ଟିକେଟ୍ କାଟି ତାପରେ ଏଣ୍ଟ୍ରି କଲୁ କୋଣାର୍କ ଭିତରକୁ। ସେଠିକାର ପ୍ଲେସ୍ ବହୁତ ସୁନ୍ଦର ଥିଲା। ତ ସେଠି କିଛି ଆମେ ପିକ୍ଚର କ୍ଲିକ୍ କରିଥିଲୁ ଆଉ କିଛିଟା ଭିଡ଼ିଓ ମଧ୍ୟ ବନେଇଥିଲୁ। ବନେଇକି ସେଠି କିଛି ସମୟ ସ୍ପେଣ୍ଡ କରିବା ପରେ ତାପରେ ସେଠି ଥିବା ନବଗ୍ରହ ଠାକୁରଙ୍କୁ ବି ମଧ୍ୟ ଦର୍ଶନ କରିଥିଲୁ। ତାପରେ ଆମେ ରିଟର୍ଣ୍ଣ କରି ପଳେଇ ଆସିଥିଲୁ। ଆସିବା ସମୟରେ ଆମେ ସେଠି ପଇଡ଼ ପାଣି ପିଇଥିଲୁ। ତ ଆଉ କେଉଁଠି କେଉଁଠି ବୁଲିବା ପାଇଁ ଗଲୁ, ସେଇଟା ଆପଣଙ୍କୁ ନେକ୍ସଟ ପାର୍ଟରେ ଜଣେଇବି।